Audio Jungle.
ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବ ପାକିସ୍ତାନ। ଟି-20 ବିଶ୍ୱକପ୍ରେ ଆସନ୍ତା 15 ତାରିଖରେ ଖେଳାଯିବ ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍। ଏଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ରାଜି ହୋଇଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଆଇସିସି ସହିତ ପିସିବିର ଆଲୋଚନା ବେଳେ ପାକିସ୍ତାନ ଭାରତ ସହ ଖେଳିବାକୁ ରାଜି ଥିବା ଜଣାଇଛି। ତେବେ ଆଇସିସି ଓ ପିସିବିର ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁସାରେ, ଭାରତ ସହ ଖେଳିବାକୁ ପାକିସ୍ତାନ ତିନୋଟି ସର୍ତ୍ତ ରଖିଥିଲା। କିନ୍ତୁ ଆଇସିସି ସମସ୍ତ ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଛି। ପିସିବିକୁ ଚରମ ଚେତାବନୀ ଦେଇଛି ଆଇସିସି। ଯଦି ପାକିସ୍ତାନ ଧାର୍ଯ୍ୟ ସମୟରେ ନିଷ୍ପତ୍ତି ନ ନିଏ, ତେବେ ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇପାରେ। "ये दोस्ती हम नहीं तोड़ेंगे", ସୋଲେର ଜୟବୀରଙ୍କ ବନ୍ଧୁତା ଉପରେ ଆଧାରିତ ଏହି ଗୀତଟି ରୁଷିଆ ଏବଂ ଭାରତ ପାଇଁ ଉପଯୁକ୍ତ। ଭାରତ ନିଃସନ୍ଦେହରେ ଆମେରିକାର ଚାପରେ ରୁଷିଆରୁ ତେଲ କ୍ରୟ ହ୍ରାସ କରିଛି କିମ୍ବା ବନ୍ଦ କରିଦେଇଛି। ହେଲେ ଏହା ରୁଷିଆ ଏବଂ ଭାରତ ମଧ୍ୟରେ ବନ୍ଧୁତାକୁ ପ୍ରଭାବିତ କରିବ ନାହିଁ। ରୁଷିଆ ଭାରତକୁ ସମର୍ଥନ କରି ଏକ ବିବୃତି ଜାରି କରି ଏହାର ପ୍ରମାଣ ଦେଇଛି। ବ୍ରିକ୍ସର ଅଧ୍ୟକ୍ଷତା ପାଇଁ ରୁଷିଆ ଭାରତକୁ ସମର୍ଥନ କରିଛି। ପୁତିନଙ୍କ ପକ୍ଷରୁ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏକ ବିବୃତି ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ବ୍ରିକ୍ସ ଅଧ୍ୟକ୍ଷ ଭାବରେ ରୁଷିଆ ଭାରତକୁ ପୂର୍ଣ୍ଣ ସମର୍ଥନ କରେ ଏବଂ ରୁଷିଆ ପ୍ରତ୍ୟେକ ସ୍ତରରେ ଭାରତକୁ ସମର୍ଥନ କରିବ।